ଆସନ୍ତାକାଲି ଭାରତ ଆସିବେ ରୁଷ ରାଷ୍ଟ୍ରପତି। ଦୁଇଦିନିଆ ଗସ୍ତରେ ଆସିବେ ଭ୍ଲାଦିମିର ପୁତିନ। ଆମେରିକାର ଟାରିଫ ଧମକ ଭିତରେ ପୁତିନ ଭାରତ ଆସୁଛନ୍ତି। କ୍ରୁଡ୍ ଅଏଲ୍, ପ୍ରତିରକ୍ଷା ସହ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ କାରବାର ନେଇ ପ୍ରସ୍ତୁତ ହେବ ରୋଡ୍ ମ୍ୟାପ୍। ଏହା ସହ ସେ 23ତମ ଭାରତ ରୁଷ ବାର୍ଷିକ ସମ୍ମିଳନୀରେ ଯୋଗଦେବେ। ରୁଷଠାରୁ ଭାରତ ତେଲ କିଣୁଥିବାରୁ ଆମେରିକା ପକ୍ଷରୁ ନୂଆଦିଲ୍ଲୀ ଉପରେ ଟାରିଫ ଲଗାଯାଇଛି। ଆମେରିକା ଟାରିଫ ଛାଟ ସତ୍ତ୍ୱେ ଭାରତ ରୁଷ ସମ୍ପର୍କ ଆହୁରି ନିବିଡ଼ ହୋଇଥିଲା। ଏସବୁ ଭିତରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ପୁତିନଙ୍କୁ ନୂଆଦିଲ୍ଲୀ ଆସିବାକୁ ନିମନ୍ତ୍ରଣ କରିଥିଲେ। ଏବେ ଏହାକୁ ଗ୍ରହଣ କରି ପୁତିନ ଦୁଇଦିନିଆ ଭାରତ ଗସ୍ତରେ ଆସିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ପୁତିନଙ୍କୁ ରାଷ୍ଟ୍ରପତି ଭବନରେ ସ୍ୱାଗତ କରି ତାଙ୍କ ସମ୍ମାନରେ ଗୋଟିଏ ନୈଶ୍ୟ ଭୋଜିର ଆୟୋଜନ କରିବେ ବୋଲି ମନ୍ତ୍ରାଳୟ ସ୍ପଷ୍ଟ କରିଛି। ପୁତିନଙ୍କ ଗସ୍ତ ସମୟରେ ଭାରତ ଓ ରୁଷ ମଧ୍ୟରେ ଥିବା ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବାର ସୁଯୋଗ ମିଳିବ। ଆଗକୁ କେମିତି ଦୁଇ ଦେଶ ପରସ୍ପର ସ୍ୱାର୍ଥକୁ ଗୁରୁତ୍ୱ ଦେଇ କାମ କରିବେ ଏବଂ ବୈଶ୍ୱିକ ପ୍ରସଙ୍ଗ କେମିତି ଦ୍ୱିପାକ୍ଷିକ ସମ୍ପର୍କକୁ ପ୍ରଭାବିତ ନ କରିବ, ତା ଉପରେ ମଧ୍ୟ ଆଲୋଚନା ହେବା ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ ସ୍ଥିତି ଯେଭଳି, ଗୋଟେ ପଟେ ଆମେରିକାର ଟାରିଫ ଧମକ, ଭାରତ ରୁଷ ଭିତରେ ଇଏ ସମ୍ପର୍କ ଯେଭଳି ବର୍ତ୍ତମାନ ନିବିଡ଼ ରହୁଛି, ତା ଭିତରେ କିଭଳି ଭାଗିଦାରୀକୁ ଆହୁରି ମଜବୁତ କରାଯାଇ ପାରିବ, ତା ଉପରେ ନିହାତି ଭାବରେ ଗୁରୁତ୍ୱ ଦିଆଯିବ ପୁତିନଙ୍କ ଭାରତ ଗସ୍ତ ସମୟରେ। ଆଶୁତୋଷ।
ଦେଖନ୍ତୁ, ଯେଉଁଭଳି ଭାବରେ ରଷିଆନ ପ୍ରେସିଡେଣ୍ଟ ଭ୍ଲାଦିମିର ପୁତିନଙ୍କର କାଲିଠାରୁ ଦିଲ୍ଲୀ ଗସ୍ତ, ଭାରତ ଗସ୍ତ ଆରମ୍ଭ ହେଉଛି, ଯେମିତି ଆପଣ ସୁନିତା କହିଲେ, 23ତମ ଭାରତ ରଷିଆ ଶିଖର ସମ୍ମିଳନୀରେ ସେ ଯୋଗ ଦେବେ ଏବଂ ଦ୍ୱିପାକ୍ଷିକ ସମ୍ବନ୍ଧ, ଟ୍ରେଡ୍ ରିଲେସନସିପ୍, ମିଲିଟାରୀ କୋଅପରେସନ ବିଷୟରେ ନିଶ୍ଚିତ ଭାବରେ କଥାବାର୍ତ୍ତା ହେବେ। ମ୍ୟାଡାମ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁକୁ ମଧ୍ୟ ଭେଟିବେ। ଏବଂ ଯେଉଁଭଳି ଭାବରେ ଆମେ ଦେଖିବା, ଯେତେବେଳେ ୟୁଏସ୍ ସାଙ୍କସନ ଭାରତ ଉପରେ ଲାଗିଛି, ରଷିଆ ନିଶ୍ଚିତ ଭାବରେ ଚାହିଁବ ଯେଉଁ ସେଫଗାର୍ଡ କରିବାକୁ ଭାରତ ଏବଂ ରଷିଆର ଯେଉଁ ଟ୍ରେଡ୍ ରହିଛି, ସେଟାକୁ ଯେଉଁଭଳି ଭାବରେ ତାରିଫ ୟୁଏସ୍ ସାଙ୍କସନ ତରଫରୁ, ୟୁଏସ୍ ତରଫରୁ 50% ତାରିଫ ଲାଗୁଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଇନ୍ସୁଲେଟ୍ କରିବାକୁ ଚାହିଁବେ ଟ୍ରେଡ୍ ବିଷୟରେ, ଯେଉଁଟାକି ଦିମିତ୍ରି ପେସ୍କୋଭ, ଯିଏ କି ସ୍ପୋକ୍ସ ପର୍ସନ ଅଛନ୍ତି, ସେ କହିଛନ୍ତି ସେ ଟ୍ରେଡ୍ ଟକ୍ ହଉ, ଡିଫେନ୍ସ ଡିଲ୍ ହଉ ବା ଇକୋନୋମିକ୍ ଟାଏଜ୍ ହଉ, ନିଶ୍ଚିତ ଭାବରେ ଭାରତ ଏବଂ ରଷିଆର ଯେଉଁ ସମ୍ପର୍କ ରହିଛି, ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ରହିଛି, ତା ଭିତରେ ଯଦି ଆମେ ଡିଫେନ୍ସ ଡିଲ୍ କଥା ଦେଖିବା, ନିଶ୍ଚିତ ଭାବରେ ରଷିଆ ତରଫରୁ ଗୋଟେ ଅଫର ଅଛି, nuclear small modular nuclear reactor ଭାରତକୁ ସେ ଅଫର କରୁଛନ୍ତି ନ୍ୟୁକ୍ଲିୟର ଏନର୍ଜି ପାଇଁ। ତାପରେ ଆମେ ଯଦି ଡିଫେନ୍ସ କୋଅପରେସନ କଥା ଦେଖିବା, ଡିଫେନ୍ସ ଏବଂ ଇକୋନୋମିକ୍ ଟାଏଜ୍ କଥା ଦେଖିବା, ଆମେରିକା ତରଫରୁ ଗୋଟେ ପ୍ରେସର ରହିଛି ଯେ ରଷିଆ ଠାରୁ ଆପଣ ଏନର୍ଜି କିଣନ୍ତୁ ନାହିଁ। ସେ ଦୃଷ୍ଟିରୁ ରଷିଆ ମଧ୍ୟ ଚାହୁଁଛି ଭାରତକୁ ତାର ସମସ୍ତ ପ୍ରକାର କୋଅପରେସନ ଏନର୍ଜି ସେକ୍ଟରରେ, ସେ ନ୍ୟୁକ୍ଲିୟର ଏନର୍ଜି ହଉ ବା ସାଧାରଣତଃ ତେଲ ହଉ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଇଣ୍ଡିଆ ମଧ୍ୟ, ଭାରତ, ରଷିଆ ମଧ୍ୟ ଏଟା ଡିସାଇଡ୍ କରିଛି, ମୋବିଲିଟି କରିବ ସ୍କିଲ୍ଡ ଏବଂ ନନ୍ ସ୍କିଲ୍ଡ ମ୍ୟାନ୍ ପାୱାର। ଯେଉଁ ଆମର ଫ୍ରି ଟ୍ରେଡ୍ ଆଗ୍ରିମେଣ୍ଟ ରହିଛି ବିଟୱିନ୍ ଇଣ୍ଡିଆ ଆଣ୍ଡ ରଷିଆ, ସେଥିରେ ଇଣ୍ଡିଆ ଏବଂ ୟୁରୋ ଏସିଆନ୍ ଇକୋନୋମିକ୍ ୟୁନିୟନ ସାଙ୍ଗରେ ଆମର କେମିତି ଆହୁରି ସମ୍ବନ୍ଧ ମଜବୁତ ହେବ, ସେ ବିଷୟରେ ମଧ୍ୟ ଭାରତ ଏବଂ ରଷିଆ ଟ୍ରାଏ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଯେତେବେଳେ ଭ୍ଲାଡିମିର ପୁଟିନଙ୍କର ସାକ୍ଷାତକାର ହେବ। ମୁଁ ଆଉ ଗୋଟିଏ କଥା କହୁଛି ଆପଣଙ୍କୁ, ଗୋଟେ ଅଛି ରଷିଆନ ମିଲିଟାରୀ ଫର୍ମେସନ ରୁ କେମିତି ଆମେ ପାଇବା, ଯୋଉଟା ରହିଛି reciprocal exchange of logistic support ଗୋଟେ ଆଗ୍ରିମେଣ୍ଟ ରହିଛି, ଯୋଉଟାକି ଫେବୃଆରୀ 28ରେ ସାଇନ୍ ହେଇଥିଲା ଭାରତ ଏବଂ ରଷିଆ ଭିତରେ। ତା ଭିତରେ ଆମେ ଯଦି ଦେଖିବା, ଯିଏ ରଷିଆର ଯୋଉ ରହିଛି ଲୋୟର ହାଉସ୍ ଅଫ୍ ପାର୍ଲିଆମେଣ୍ଟ, ତାଙ୍କର ଯୋଉ ରହିଛି ଦୁମା, ତାଙ୍କ ଭିତରେ ସେଠାରେ ନିଶ୍ଚିତ ଭାବରେ ଡିସ୍କସନ୍ ସରିଛି। ରଷିଆ ଏବଂ ଇଣ୍ଡିଆ ଭିତରେ ମିଲିଟାରୀ କୋଅପରେସନ ହଉ, warship, aircraft, logistic support, troops and ଇକ୍ୱିପମେଣ୍ଟର exchange ହଉ ଯେଉଁ ଡ୍ୟୁରିଂ ଜଏଣ୍ଟ ଏକ୍ସରସାଇଜ। ତାପରେ ଆଗ ଯଦି ଦେଖିବା, ହ୍ୟୁମାନିଟାରିଆନ ଏଡ୍ ହଉ, ଡିଜାଷ୍ଟର ରିଲିଫ ହଉ, ନ୍ୟାଚୁରାଲ ଏବଂ ମ୍ୟାନମେଡ୍ ଯେତେବେଳେ ଡିଜାଷ୍ଟର ହେଉଛି, ସେଥିପାଇଁ ଗୋଟେ ସାଇନ୍ ହବ ଆଗ୍ରିମେଣ୍ଟ। ଏବଂ ଏୟାର ସ୍ପେସ୍ ଏବଂ ଏୟାରପୋର୍ଟ ଏବଂ ପୋର୍ଟ ଗୁଡ଼ିକ ରଷିଆ ଏବଂ ଇଣ୍ଡିଆ କୋଭଳି ଭାବରେ ୟୁଜ୍ କରିବେ, ଯୋଉଟାକି ମିଲିଟାରୀ ରିଲେସନସିପ୍ ଆମର ଯୋଉଟା ରହିଛି ଭାରତ ଏବଂ ରଷିଆ ଭିତରେ, ସେଟା ଆହୁରି ଷ୍ଟ୍ରେଙ୍ଗଥ ହବ। ଏଇ ଯୋଉ ରହିଛି ଆପଣଙ୍କର reciprocal exchange of logistic support, RELOS, ତାରି ଭିତରେ ନିଶ୍ଚିତ ଭାବରେ ଯେମିତି ସ୍ପିକର ଅଫ୍ ଦୁମା, ଯୋଉଟାକି lower house of Russian parliament ରହିଛି, ଭି ଭୋଲଦିନ କହିଛନ୍ତି ଯେ ଏଟା ନିଶ୍ଚିତ ଭାବରେ ଟାରିଫ ବ୍ୟାରିୟର ଯୋଉଟା ରହିଛି ରଷିଆ ତରଫରୁ, ଆମେରିକା ତରଫରୁ ଯୋଉଟା କରାଯାଉଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଭ୍ଲାଦିମିର ପୁଟିନ ରଷିଆନ ପ୍ରେସିଡେଣ୍ଟଙ୍କର ଏଇ ଦିଲ୍ଲୀ ଗସ୍ତ ନିଶ୍ଚିତ ଭାବରେ ବହୁତ ଷ୍ଟ୍ରାଟେଜିକ୍, ମିଲିଟାରୀ କୋଅପରେସନରେ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିବା।
ନିହାତି ଷ୍ଟ୍ରାଟେଜିକ୍ ଏବଂ ମିଲିଟାରୀ କୋଅପରେସନରେ ଦୁଇ ଦେଶ ସହଯୋଗ କ୍ଷେତ୍ରରେ ଆଗକୁ ବଢ଼ିବେ। ଅନେକ ଗୁରୁତ୍ୱ ରଖୁଛି ରୁଷ ରାଷ୍ଟ୍ରପତିଙ୍କର ଭାରତ ଗସ୍ତ। ଧନ୍ୟବାଦ ଆପଣ।